ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 5ରୁ ପ୍ରବଳ ଛେଚିବ, ସତର୍କ କଲା ପାଣିପାଗ ବିଭାଗ। ଦୁର୍ବଳ ହୋଇଯାଇଥିବା ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏହା ଫଳରେ ଅଗଷ୍ଟ 5 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ଏହି ସୂଚନା ଅନୁସାରେ ଦକ୍ଷିଣ ମୁହାଁ ମୌସୁମୀ ନିମ୍ନଚାପ ରେଖା ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାନକୁ ଫେରୁଛି। ଏହା ଫଳରେ 5 ଓ 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହା ସହ 5 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରେ 5ଟି ଜିଲ୍ଲାରେ ଅତି ପ୍ରବଳ ଓ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ରାଷ୍ଟ୍ରପତିଙ୍କୁ ଭେଟିଲେ ଓ ଉପହାର ଦେଲେ ଓଡ଼ିଶାର ବିଧାୟକ। ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବୁଧବାର ରାଷ୍ଟ୍ରପତି ଭବନରେ ସାକ୍ଷାତ କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସମେତ 24 ଜଣ ବିଧାୟକ। ରାଷ୍ଟ୍ରପତିଙ୍କ ସହ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ ବିଧାୟକମାନେ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଏତେ ନିକଟରୁ ତାଙ୍କୁ ଦେଖିଥିବାରୁ ଖୁସିରେ ବିଭୋର ହୋଇଥିଲେ ସମସ୍ତ ବିଧାୟକ। ଏହି ସମୟରେ ବିଧାୟକମାନେ ରାଷ୍ଟ୍ରପତି ଶ୍ରୀ ମୁର୍ମୁଙ୍କୁ ଉପହାର ଦେଇଥିଲେ। ନମ୍ବର 3, ଅଗଷ୍ଟ 5ରୁ 15 ଯାଏ ବିନା ପ୍ରବେଶ ଶୁଳ୍କରେ ଦେଖିହେବ ତାଜମହଲ ଓ କୋଣାର୍କ। ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ସଂରକ୍ଷିତ ସମସ୍ତ ସ୍ମାରକରେ ଅଗଷ୍ଟ 5ରୁ ଅଗଷ୍ଟ 15 ମଧ୍ୟରେ ପ୍ରବେଶ ଶୁଳ୍କ ନିଆଯିବ ନାହିଁ। ଅର୍ଥାତ୍ ଯେକୌଣସି ବି ବ୍ୟକ୍ତି ଏସବୁ ସ୍ମାରକ ଭିତରକୁ ମାଗଣାରେ ଯାଇପାରିବେ। ଅର୍ଥାତ୍ ଦେଶର ସମସ୍ତ ସଂରକ୍ଷିତ ସ୍ମାରକୀରେ ପ୍ରବେଶ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମିଳିଥିବା ସୂଚନା ମୁତାବକ, 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମଗ୍ର ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଘରେ କେତେ ନଗଦ ଟଙ୍କା ଓ ସୁନା ରଖିପାରିବେ? ନିୟମ ଅନୁସାରେ ଲୋକମାନେ ନିଜ ଘରେ ଯେତେ ପରିମାଣର ନଗଦ ଟଙ୍କା ଚାହିଁବେ ରଖିପାରିବେ, କିନ୍ତୁ ସେଗୁଡ଼ିକର ଉତ୍ସ ବିଷୟରେ ଜଣାଇବାକୁ ହେବ। ଯଦି ସଠିକ ଉତ୍ସ ଜଣାଇବାରେ ବିଫଳ ହେବେ, ତେବେ 137% ହାରରେ ଜରିମାନା ଅସୁଲ କରାଯିବ। ଆୟକର ନିୟମ ଅନୁସାରେ ବିବାହିତା ମହିଳାମାନେ ଘରେ 500 ଗ୍ରାମ, ଅବିବାହିତା ମହିଳାମାନେ 250 ଗ୍ରାମ ଓ ପୁରୁଷ ସଦସ୍ୟମାନେ 100 ଗ୍ରାମ ସୁନା ରଖିପାରିବେ। ଘରର ବାହାରର କୌଣସି ଲୋକଙ୍କ ସୁନାକୁ ଏଥିପାଇଁ ବିଚାରକୁ ନିଆଯିବ ନାହିଁ। ତଦନ୍ତ ଏଜେନ୍ସି ଚଢ଼ଉ ବେଳେ ଏହାଠାରୁ ଅଧିକ ଥିବା ସୁନା ଜବତ କରିବ। ନମ୍ବର 5, ଟଙ୍କା ଉଠାଣରେ ଲାଗିବନି ଜିଏସଟି। ବୁଧବାର ରାଜ୍ୟସଭାରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କ ଟଙ୍କା ଉଠାଣ ଉପରେ କୌଣସି ଜିଏସଟି ଲାଗିବନି। ଚେକ୍ ଉପରେ ଜିଏସଟି ଲାଗୁକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥିବା ବେଳେ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ପ୍ରିଣ୍ଟରଙ୍କ ଠାରୁ ବ୍ୟାଙ୍କ ଚେକ୍ ବହି କ୍ରୟ ଉପରେ ହିଁ କେବଳ ଜିଏସଟି ଲାଗୁ ହେବ। ଗ୍ରାହକଙ୍କ ଚେକ୍ ଉପରେ କୌଣସି ଟିକସ ଲାଗୁ ହେବ ନାହିଁ ବୋଲି ସେ କହିଛନ୍ତି। ସେହିଭଳି ହସ୍ପିଟାଲ ଶଯ୍ୟା କିମ୍ବା ଆଇସିୟୁରେ କୌଣସି ଜିଏସଟି ଲାଗିବ ନାହିଁ। କେବଳ ଦିନକୁ 5000 ଟଙ୍କା ଭଡ଼ା ଥିବା ରୁମ୍ ଉପରେ ହିଁ ଜିଏସଟି ଲାଗୁ ହେବ। ନମ୍ବର 6, ଡ୍ରପ୍ ଆଉଟ୍ ରୋକିବାକୁ ଅପଗ୍ରେଡ୍ ହେବ 100 ହାଇସ୍କୁଲ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରିବ। ଯେଉଁ ସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ମାଟ୍ରିକ ପାସ୍ ପରେ +2 କଲେଜ ନଥିବାରୁ ପିଲାଏ ପାଠ ଛାଡୁଛନ୍ତି। ଏଭଳି ପଦକ୍ଷେପ ପରେ ଝିଅ ପିଲା ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ଘୋଷଣା, ୟୁପିର ପ୍ରତ୍ୟେକ ପରିବାରରୁ ଜଣଙ୍କୁ ମିଳିବ ନିଯୁକ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର କହିଛନ୍ତି ଯେ ତାଙ୍କ ସରକାର ରାଜ୍ୟର ପ୍ରତ୍ୟେକ ପରିବାରର ଅତି କମରେ ଜଣେ ବ୍ୟକ୍ତିଙ୍କୁ ଚାକିରି ଦେବେ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଗଲାଣି। ଏହି ଉଦ୍ଦେଶ୍ୟରେ ରାଜ୍ୟରେ ଆରମ୍ଭ ହୋଇଥିବା ସର୍ଭେ ବା ଦକ୍ଷତା ମ୍ୟାପିଂ ସମୟରେ ଯେଉଁ ପରିବାରରେ ଯଦି କେହି କୌଣସି ଚାକିରିରେ ନିୟୋଜିତ ନଥିବେ, ସେମାନଙ୍କର ତଥ୍ୟ ପ୍ରସ୍ତୁତ କରାଯିବ। ଏହିପରି ପରିବାର ସଦସ୍ୟମାନେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବେ ଏବଂ ପରିବାରର ଅତି କମରେ ଜଣେ ସଦସ୍ୟ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଗୋରଖପୁରରେ ଏକ ନିଯୁକ୍ତି ମେଳାରେ ଘୋଷଣା କରିଛନ୍ତି। ନମ୍ବର 8, 26 ଦେଶ ଓ 25,000 ସୈନିକଙ୍କୁ ନେଇ ଅଭ୍ୟାସ କଲା ଆମେରିକୀୟ ନୌସେନା, ଚକିତ ହେଲା ଚୀନ। ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଓ ଚୀନ ସେନା ତାଇୱାନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଦକ୍ଷିଣ ଚୀନ ସାଗର ଦୁଇ ମହାଶକ୍ତିଙ୍କ ଯୁଦ୍ଧ ଆଖଡ଼ାରେ ପରିଣତ ହେବା ଦେଖିବାକୁ ମିଳୁଛି। ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ଖପା ହୋଇଛି। ଏହାରି ଭିତରେ ଚୀନ କ୍ରୋଧାନ୍ୱିତ ହୋଇ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ତାଇୱାନ ଦ୍ୱୀପ ଚାରିପଟେ ସମରାଭ୍ୟାସ ବୃଦ୍ଧି କରିଛି। କିନ୍ତୁ ଚୀନ ଏହା ଭୁଲି ଯାଇଛି ଯେ ଚୀନ ଭଳି ପ୍ରଶାନ୍ତ ମହାସାଗରରେ ଆମେରିକାର ନୌସେନା ଦ୍ୱାରା ପରିଚାଳିତ ବିଶ୍ୱର ସର୍ବବୃହତ ନୌସେନା ଅଭ୍ୟାସ ଚାଲିଛି। ଏଥିରେ ଆମେରିକା ସହିତ 26ଟି ଦେଶର ନୌସେନା ଏହି ଅଭ୍ୟାସରେ ଭାଗ ନେଉଛନ୍ତି। ବିଶେଷ କଥା ହେଉଛି, ଏହି ଅଭ୍ୟାସରେ ଭାରତର ନୌସେନା ଏବଂ ସ୍ୱତନ୍ତ୍ର ବାହିନୀ ମଧ୍ୟ ଭାଗ ନେଇଛନ୍ତି। ଏହି ନୌସେନା ଅଭ୍ୟାସରେ ସମୁଦାୟ 38ଟି ଯୁଦ୍ଧ ଜାହାଜ, ତିନୋଟି ବୁଡ଼ା ଜାହାଜ ଓ 30ରୁ ଅଧିକ ୟୁଏଭି, 170ଟି ସାମରିକ ବିମାନ ଏବଂ 25,000 ସୈନିକ ଭାଗ ନେଇଛନ୍ତି। ନମ୍ବର 9, ରାଜ୍ୟଗୋଷ୍ଠୀ କ୍ରୀଡ଼ା ହକି, କାନାଡାକୁ 8-0ରେ ହରାଇଲା ଭାରତ। ବ୍ରିଟେନରେ ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ହକିରେ ଭାରତ ବୁଧବାର ଦିନଠାରୁ କାନାଡାକୁ 8-0ରେ ପରାସ୍ତ କରି ବୃହତ ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତ ପୁଲ୍ ବିରେ ଏବେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ତେବେ ଆଜି ୱେଲ୍ସ ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ ପରେ ଭାରତର ସେମିଫାଇନାଲ ଯିବା ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହେବ। ନମ୍ବର 10, ପାର୍ଥ ଓ ଅର୍ପିତାଙ୍କ ରିମାଣ୍ଡ ଅବଧି ଆଉ 2 ଦିନ ବଢ଼ିଲା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା ବହିଷ୍କୃତ ବେଙ୍ଗଲ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ରିମାଣ୍ଡ ଅବଧି ଆଉ 2 ଦିନ ବଢ଼ିଛି। ଏହା ସହ ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ମଧ୍ୟ କୋର୍ଟ ଅଗଷ୍ଟ 5 ଯାଏ ଇଡି ହେଫାଜତକୁ ପଠାଇଛନ୍ତି। ବୁଧବାର ଉଭୟଙ୍କ ରିମାଣ୍ଡ ଅବଧି ଶେଷ ହୋଇଥିବାରୁ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ପାର୍ଥ ଓ ଅର୍ପିତାଙ୍କୁ ଆଉ 2 ଦିନ ପାଇଁ ଇଡି ହେଫାଜତକୁ ପଠାଯାଇଛି। ନମ୍ବର 11, ବାବୁଲ ସୁପ୍ରିୟଙ୍କୁ କ୍ୟାବିନେଟ ମନ୍ତ୍ରୀ କଲେ ମମତା ବାନାର୍ଜୀ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଘଟଣାକୁ ନେଇ ଚାପରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ତାଙ୍କ କ୍ୟାବିନେଟକୁ ସମ୍ପ୍ରସାରଣ କରିଛନ୍ତି। ମମତାଙ୍କ ମନ୍ତ୍ରିମଣ୍ଡଳରେ ପାଞ୍ଚ ଜଣ ନୂଆ ଚେହେରାଙ୍କୁ କ୍ୟାବିନେଟ ପଦ ମିଳିଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ବାବୁଲ ସୁପ୍ରିୟ। ନମ୍ବର 12, ମଙ୍କିପକ୍ସ ସଂକ୍ରମଣ ରୋକିବାକୁ କ'ଣ କରିବେ ଓ କ'ଣ କରିବେ ନାହିଁ, ତେବେ ଆସନ୍ତୁ ଜାଣିବା। ଦେଶରେ ମଙ୍କିପକ୍ସ ସଂକ୍ରମଣ ବଢୁଥିବାରୁ ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେତେକ ଗାଇଡଲାଇନ ଜାରି କରିଛି। ମଙ୍କିପକ୍ସ ସଂକ୍ରମଣକୁ ରୋକିବା ପାଇଁ କ'ଣ କରିବା ଦରକାର ଓ କ'ଣ ନ କରିବା ଦରକାର, ଏଥିରେ ପରାମର୍ଶ ଦିଆଯାଇଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା କ'ଣ କରିବେ। ଏକରେ ରହିଛି, ସଂକ୍ରମିତଙ୍କୁ ତୁରନ୍ତ ଆଇସୋଲେସନରେ ରଖିବାକୁ ହେବ। ଏହାଦ୍ୱାରା ଅନ୍ୟମାନେ ସଂକ୍ରମିତ ହେବେ ନାହିଁ। ଦ୍ୱିତୀୟରେ ରହିଛି, ନିୟମିତ ସାନିଟାଇଜର ବ୍ୟବହାର କରନ୍ତୁ। ତୃତୀୟରେ ରହିଛି, ସାବୁନ ଓ ପାଣିରେ ନିୟମିତ ହାତ ଧୁଅନ୍ତୁ। ଚତୁର୍ଥରେ ରହିଛି, ଆକ୍ରାନ୍ତଙ୍କ ପାଖକୁ ଯିବା ବେଳେ ଭଲ ଭାବେ ମାସ୍କ ପିନ୍ଧନ୍ତୁ ଓ ଡିସ୍ପୋଜେବଲ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ପଞ୍ଚମରେ ରହିଛି, ଆକ୍ରାନ୍ତ ରହୁଥିବା ସ୍ଥାନକୁ ନିୟମିତ ସାନିଟାଇଜ କରନ୍ତୁ। ତେବେ କ'ଣ କରିବେ ନାହିଁ, ତେବେ ଆସନ୍ତୁ ଜାଣିବା। ପ୍ରଥମେ ରହିଛି, ମଙ୍କିପକ୍ସ ଆକ୍ରାନ୍ତଙ୍କ ଠାରୁ ନିଜକୁ ଦୂରେଇ ରଖିବା। ସେ ବ୍ୟବହାର କରୁଥିବା ପୋଷାକ, ବେଡ୍, ଟାୱେଲ ଓ ଅନ୍ୟାନ୍ୟ ଜିନିଷକୁ ଅନ୍ୟମାନେ ସ୍ପର୍ଶ କରନ୍ତୁ ନାହିଁ। ଦୁଇରେ ରହିଛି, ମଙ୍କିପକ୍ସର କୌଣସି ଲକ୍ଷଣ ଥିଲେ ସର୍ବସାଧାରଣ ସ୍ଥାନକୁ ଯାଆନ୍ତୁ ନାହିଁ। ତୃତୀୟରେ ରହିଛି, ସଂକ୍ରମିତ ହୋଇଥିବା ଲୋକଙ୍କ କପଡ଼ାକୁ ଅନ୍ୟ ଲୋକଙ୍କ ପୋଷାକ ସହ ମିଶାଇ ସଫା କରନ୍ତୁ ନାହିଁ। ଚତୁର୍ଥରେ ରହିଛି, ଭାଇରସ ଦ୍ୱାରା ସଂକ୍ରମିତ କିମ୍ବା ସନ୍ଦିଗ୍ଧ ଲୋକଙ୍କୁ ଘୃଣା କରନ୍ତୁ ନାହିଁ। ପଞ୍ଚମରେ ରହିଛି, କୌଣସି ମିଥ୍ୟା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସୂଚନାଯୋଗ୍ୟ ଏ ଯେ ଭାରତରୁ ଆଠ ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଇତିମଧ୍ୟରେ ସୁସ୍ଥ ହୋଇ ସାରିଲେଣି। ନମ୍ବର 13, ତାଇୱାନ ସହ ସବୁବେଳେ ଛିଡ଼ା ହେବୁ, ବନ୍ଧୁତାକୁ ମଜବୁତ କରିବୁ, କହିଲେ ନାନ୍ସି ପେଲୋସି। ଡ୍ରାଗନର ନାଲି ଆଖିକୁ ନ ଡରି, ଡ୍ରାଗନର ନାଲି ଆଖିକୁ ନ ଡରି ଗତକାଲି ରାତିରେ ତାଇୱାନ ମାଟିରେ ପାଦ ରଖିଥିଲେ ଯୁକ୍ତରାଷ୍ଟ୍ର ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି। ନମ୍ବର 14, ତାଇୱାନ ଛାଡ଼ିଲେ ନାନ୍ସି, ଦଣ୍ଡ ଦେବାକୁ ପ୍ରତିଜ୍ଞା କଲା ଚାଇନା। ଚାଇନାର ଧମକ ସତ୍ତ୍ୱେ ତାଇୱାନ ଯାଇଥିବା ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି ବୁଧବାର ନିଜ କାର୍ଯ୍ୟକ୍ରମ ସାରି ତାଇପେଇ ଛାଡ଼ିଛନ୍ତି। ନାନ୍ସି ତାଇୱାନରୁ ସିଧା ଦକ୍ଷିଣ କୋରିଆ ଗସ୍ତ କରିଛନ୍ତି। ତେବେ ନାନ୍ସିଙ୍କ ଗସ୍ତକୁ ବିରୋଧ କରୁଥିବା ଚାଇନା ଏବେ ନିଜର ଆଭିମୁଖ୍ୟକୁ ଆହୁରି ଆକ୍ରମଣାତ୍ମକ କରିଛି। ନାନ୍ସିଙ୍କ ଗସ୍ତର ଦଣ୍ଡ ତାଇୱାନ ଭୋଗିବ ବୋଲି ବେଜିଂ ପ୍ରତିଜ୍ଞା କରିଛି। ଏଥିସହ ତାଇୱାନ ସୀମା ନିକଟରେ ସମରାଭ୍ୟାସ ଜୋରଦାର କରିଥିବା ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 15, ଆର୍ଟ ଅଫ୍ ୱାର ରଣନୀତିରେ ତାଇୱାନକୁ ଦଖଲ କରିବ ଚୀନ। ତାଇୱାନକୁ ଆମେରିକାର ସମର୍ଥନକୁ ସହିପାରୁନି ଡ୍ରାଗନ। ଆମେରିକାର ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ବଢ଼ିଛି। ରାଗରେ ଜଳୁଛି ଚାଇନା। ଲଗାତାର ଆମେରିକା ଓ ତାଇୱାନକୁ ନାଲି ଆଖି ଦେଖାଉଛି ଡ୍ରାଗନ। କେବଳ ସେତିକି ନୁହେଁ, ସେ ତାଇୱାନକୁ ଘେରି ରହିଥିବା ଛଅଟି ସ୍ଥାନରେ ସମରାଭ୍ୟାସ ମଧ୍ୟ ଆରମ୍ଭ କରିଛି। ତାଇୱାନକୁ ପାନେ ଦେବା ପାଇଁ ଚୀନ ଆକ୍ରମଣ କରିପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ହେଲେ ଚୀନ ବର୍ତ୍ତମାନ ଯୁଦ୍ଧ କରିବ ନାହିଁ ବୋଲି ଚୀନର ରଣନୀତି ବୁଝୁଥିବା ଲୋକେ ବିଶ୍ୱାସ କରନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।